ଆନନ୍ଦପୁରକୁ ଜିଲ୍ଲା ଘୋଷଣା ଦାବି ନେଇ ଆନନ୍ଦପୁର ବିକାଶ ପରିଷଦ ଓ ସମାବେଶ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଶ୍ରୀ ଦଧିବାମନ ଜୀଉ ମନ୍ଦିର ପରିସରରେ ଆୟୋଜିତ ବୈଠକରେ ଆନନ୍ଦପୁର ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ବରିଷ୍ଠ ନାଗରିକ, ବୁଦ୍ଧିଜୀବୀ, ଯୁବଛାତ୍ର ଗୋଷ୍ଠୀ, ବିଭିନ୍ନ ସ୍ୱେଚ୍ଛାସେବୀ ଗୋଷ୍ଠୀର କର୍ମକର୍ତ୍ତା, ଗଣମାଧ୍ୟମ ପ୍ରତିନିଧି, ଆଇନଜୀବୀମାନେ ଯୋଗଦେଇ ଆନନ୍ଦପୁରକୁ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ଦାବିରେ ନିଜର ମତବ୍ୟକ୍ତ କରିଥିଲେ। ପରିଷଦର ସଭାପତି ରମାକାନ୍ତ ନାୟକଙ୍କ ସଭାପତିତ୍ୱରେ ଆୟୋଜିତ ବୈଠକରେ 27 ତାରିଖଠାରୁ ଆନନ୍ଦପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଆରମ୍ଭ କରିବାକୁ ନିଷ୍ପତ୍ତି ହୋଇଥିଲା। ଏବେ ପ୍ରତ୍ୟେକ ପଞ୍ଚାୟତ ଓ ନିର୍ବାଚିତ ଲୋକପ୍ରତିନିଧିମାନଙ୍କ ପକ୍ଷରୁ କୃତକୃତ ଭାବେ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯିବାକୁ ନିଷ୍ପତ୍ତି ହୋଇଥିଲା। ଏହି ସମାବେଶରେ ମହେଶ୍ୱର ସାହୁ, ଦୁର୍ଗାଚରଣ ଦଳେଇ, ହାଡ଼ିବନ୍ଧୁ ଖୁଣ୍ଟିଆ, ସତ୍ୟାନନ୍ଦ ମିଶ୍ର, ରାମଚନ୍ଦ୍ର ସାହୁ, ଓକିଲ ସଂଘ ସଭାପତି ଦୟାନିଧି ଦାସ, ସମ୍ପାଦକ ଭଗବାନ ମଲ୍ଲିକ, ଆଇନଜୀବୀ ଭାଗୀରଥୀ ଦାସ, ଶୈଳେନ୍ଦ୍ର ପଟ୍ଟନାୟକ, ଅଶୋକ ସାହୁ, ମୁନା ସିଂ, ମଦନ କୁମାର ପାଣି, ନିରାକାର ଦଳେଇ, ଗଣେଶ ସିଂ, ଗଗନ ଭଟ୍ଟାଚାର୍ଯ୍ୟ, ପ୍ରଦୀପ ପାତ୍ର, ଶତ୍ରୁଘ୍ନ ସାହୁ, କୀର୍ତ୍ତନ ସାହୁ, ଜ୍ୟୋତି ପ୍ରକାଶ ଜେନା, ମୁରଲୀଧର ମିଶ୍ର, ଗଗନ ସିଂ, ସୁରେଶ ସାହୁ, ଅରୁଣ ଦାସ, ଟିକିନା ମହାପାତ୍ର, ଆଇନଜୀବୀ ହେମନ୍ତ ମଲ୍ଲିକ ପ୍ରମୁଖ ଉପସ୍ଥିତ ରହି ଆନ୍ଦୋଳନକୁ କ୍ରିୟାଶୀଳ କରିବା ପାଇଁ ମତାମତ ଦେଇଥିଲେ।